ସାରା ରାଜ୍ୟରେ ଧୁମଧାମରେ ପାଳିତ ହେଉଛି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡିଶା ଗଠନକୁ ପୁରିଛି 86 ବର୍ଷ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଭାଷା ଭିତ୍ତିରେ ଦେଶରେ ପ୍ରଥମ କରି ଆମ ରାଜ୍ୟ ଗଠନ ହୋଇଥିଲା। ଓଡ଼ିଆ ମାର ଅନେକ ବରପୁତ୍ରଙ୍କ ପ୍ରଚେଷ୍ଟା ହୋଇଥିଲା ଫଳପ୍ରଦ। ଉତ୍କଳ ଦିବସରେ ସେହି ବରପୁତ୍ରଙ୍କ ହୋଇଛି ସ୍ମୃତିଚାରଣ।
ଉତ୍କଳ ଦିବସ ସ୍ୱତନ୍ତ୍ର ଓଡିଶା ଗଠନର ଦିନ। ପୁରପଲ୍ଲୀରେ ଉତ୍ସବର ପରିବେଶ, ପ୍ରତ୍ୟେକ ଓଡ଼ିଆଙ୍କ ଗୌରବର ଦିନ। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଛି। ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଉତ୍କଳ ସମ୍ମିଳନୀ ଏବଂ ଉତ୍କଳ ଯୋଗ ପରିବାର ପକ୍ଷରୁ ଉତ୍କଳ ଦିବସ ପାଳନ କରାଯିବା ସହିତ ବରପୁତ୍ରମାନଙ୍କର ସ୍ମୃତିଚାରଣ କରାଯାଇଥିଲା। କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ ତଥା କଟକ ମହାନଗରର ନାଗରିକ ମହାସଭା ପକ୍ଷରୁ ଉତ୍କଳ ଦିବସ ଅବସରରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଅନ୍ୟତମ ବିନ୍ଧାଣୀ ବାରିଷ୍ଟର ମଧୁସୂଦନ ଦାସଙ୍କ ସମାଧିରେ ମାଲ୍ୟାର୍ପଣ କରାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କ ଅବଦାନ ବିଶେଷ ଥିଲା। ସେପରି କଟକର ହରିଣ ପାର୍କ, କ୍ୟାଣ୍ଟନମେଣ୍ଟ ରୋଡ ଛକ, ଶୈଳବାଳା ମହିଳା କଲେଜ, ଇଦଗାହସ୍ଥିତ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ ହୋଇଥିଲା।
ଏଇଟା ଗୋଟେ ଗର୍ବର ଦିବସ, ଆମ ଓଡ଼ିଆଙ୍କ ଦିବସ। ଆମ ଓଡ଼ିଆ, ଏଇ ଯେଉଁ ଫିଲିଂ, ଆମ ଓଡ଼ିଆ, ସେଇ ଉତ୍କଳ ଦିବସ ଦଳ ମତ ନିର୍ବିଶେଷରେ ଆମେ ପ୍ରତିବର୍ଷ ଯଦି ଉତ୍କଳ ଦିବସ ହେଇଛି, ମିଷ୍ଟର ଦାସ, ମଧୁସୂଦନ ଦାସ।
କେତେ କଷ୍ଟରେ ହେଇଛି ସେ କଥା ଯେଉଁମାନେ ଓଡ଼ିଶାର ଇତିହାସ ଜାଣିଛନ୍ତି, ପଢ଼ୁଛନ୍ତି, ସେମାନେ ଜାଣିଥିବେ। ପ୍ରଣାମ ଜଣାଇବା କଥା। ସେମାନଙ୍କ ତ୍ୟାଗ ଫଳରେ, ସେମାନଙ୍କ ଉତ୍ସାହ ଫଳରେ, ଦାନ ଫଳରେ ଏ ଜାତି ଗୋଟେ ଅସ୍ମିତା ଲାଭ କଲା।
ଉତ୍କଳ ଦିବସ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ଉତ୍କଳ ଦିବସରେ ଭଦ୍ରକର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ସହ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଅବସରରେ ରାଜ୍ୟର ବରପୁତ୍ରମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ସେମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଉତ୍କଳ ଦିବସରେ ସୁନ୍ଦରଗଡ଼ ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବିଜେପି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ବିହାର ଏବଂ ଓଡ଼ିଶା ୱେଷ୍ଟ ବେଙ୍ଗଲ ସହିତ ମିଶିକି ଥିଲା ଏବଂ ବେଙ୍ଗଲ ପ୍ରେସିଡେନ୍ସିରେ ଓଡ଼ିଶା ଚାଲୁଥିଲା। ଭାଷାଭିତ୍ତିକ ଓଡ଼ିଶା ଗଠନ ହେଲା 1936 ମସିହାରେ। ସେବେଠାରୁ ଆଜି 86 ବର୍ଷ ହେଲା ଆମେ ଏଇ ଦିନଟିକୁ ଧୁମଧାମରେ ଓଡ଼ିଶାବାସୀ ପାଳନ କରୁଛୁ।
ପ୍ରତ୍ୟେକ ଓଡ଼ିଆବାସୀମାନଙ୍କ ପାଇଁ ଗର୍ବ ଗୌରବର ଦିନ, ଯାହା ଆମର ପୂର୍ବପୁରୁଷମାନେ ନିଜର ସମ୍ମାନ ଗୌରବ ପାଇଁ ଲଢ଼ି ସମ୍ମାନିତ କରିଥିଲେ ଆମକୁ, ସେମାନଙ୍କୁ ଆଜି ଆମେ ମନେ ପକାଉଛୁ।
ଆମେ ଗର୍ବ କରିବା କଥା ଯେ ଆମେ ହେଉଛୁ ଓଡ଼ିଆ। ଆମର ଭାଷା ସଂସ୍କୃତି ଆଜି ବିଶ୍ୱରେ ପରିଚିତ। ସେଥିପାଇଁ ଆମେ ସମସ୍ତେ ଗର୍ବ କରିବା କଥା ଯେ ଆମେ ହେଉଛୁ ଓଡ଼ିଆ।
ଉତ୍କଳ ଦିବସରେ ରାଜଭବନ ପରିସରରେ ଉନ୍ମୋଚିତ ହୋଇଛି ଉତ୍କଳ ଜନନୀ ସଙ୍ଗୀତ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କଣ୍ଠଦାନ କରିଛନ୍ତି। ଏହି ଗୀତର ଉନ୍ମୋଚନ ପାଇଁ ଆୟୋଜିତ ବିଶେଷ ଉତ୍ସବରେ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, news 18 Odia.